ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସୁଜିର ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଢୋକଲାର ରେସିପି ସେୟାର କରିବି। ତ ସେଥିପାଇଁ ମୁଁ ପ୍ରଥମେ ଗୋଟେ ଜାଗାରେ ଏଠି 3/4 କପ୍ ସୁଜି ନେଇଯାଇଛି। ସୁଜିଟା ଆମର ଏକଦମ ଫାଇନ୍ ଭେରାଇଟିର ସୁଜି ନେଇଛି। ମୋଟା ସୁଜି ଏଥିରେ ୟୁଜ୍ କରିବେନି। ଯଦି ମୋଟା ସୁଜି ସହିତ ତାକୁ ଟିକେ ଗ୍ରାଇଣ୍ଡ କରିନେବେ ହାଲକା। ତାପରେ ଏଠି ମୁଁ ଅଧା କପ୍ ଦହି ଆଡ଼୍ କରୁଛି ଆଉ ଅଧା କପ୍ ପାଣି ଆଡ଼୍ କରିଛି। ଆଉ ତାପରେ ତାକୁ ପୁରା ଭଲସେ ମିକ୍ସ କରିନେବା, ପୁରା ମାନେ ଗୋଟେ ପ୍ଲେନ୍ ବ୍ୟାଟର୍ ଭଳିଆ ତାକୁ ରେଡ଼ି କରିନେବା। ତାପରେ ଏବେ ଏଥିରେ ମୁଁ ଅଳ୍ପ ଟିକେ ଅଦାକୁ ଏମିତି ଗ୍ରେଟ୍ କରିକି ତା ଦେହରେ ପକାଉଛି। ଆଉ ତାପରେ ସେଥିରେ ମୁଁ କାଟିକି ଗୋଟେ ଗ୍ରୀନ୍ ଚିଲିକୁ ରଖିଛି, ତ ତାକୁ ମଧ୍ୟ ଏଥିରେ ଆଡ଼୍ କରୁଛି। ଆଉ ଗ୍ରୀନ୍ ଚିଲିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆଉ ତାପରେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡର କ୍ୱାଣ୍ଟିଟି 1/4 ଟି ସ୍ପୁନ୍ ପାଖାପାଖି ଏଥିରେ ମୁଁ ରଖିଛି, ତ ଯାହାଦ୍ୱାରା ନା ଆମର ଢୋକଲାର କଲର୍ଟା ବହୁତ ଭଲ ଆସିବ। ଆଉ ତାପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଲୁଣ ଆଡ଼୍ କରୁଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଆଉ ତାପରେ ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଅଏଲ୍ ଆଡ଼୍ କରିଛି। ଅଏଲ୍ ଆପଣ କିଛି ବି ପ୍ଲେନ୍ ଅଏଲ୍ ଆଡ଼୍ କରିପାରିବେ। ଆଉ ତାପରେ ତାକୁ ପୁରା ଭଲସେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ସେଟା, ଯାହାଦ୍ୱାରା ସୁଜିଟା ଆମର ଭଲସେ ଫୁଲିଯିବ। ତାପରେ ଏଠି ମୁଁ ଗୋଟେ ଛୋଟ ସାଇଜ୍ର କେକ୍ ଟିନ୍ ନେଇଛି ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲସେ ମାନେ ଗ୍ରୀସ୍ କରିନେଉଛି, ତ ଯାହାଦ୍ୱାରା ଢୋକଲାଟା ଯେତେବେଳେ ଆମେ ମାନେ ଷ୍ଟିମ୍ କରିବା ପାଇଁ ଦେବା ନା, ସେଟା ମାନେ ଇଜିଲି ବାହାରି ଆସିବ ଆଉ ତା ଦେହରେ ଲାଗିବନି। ଆଉ ଆପଣ ଚାହିଁଲେ, ଆପଣଙ୍କର ଯଦି ମାନେ କେକ୍ ଟିନ୍ ନାହିଁ, ତ ଆପଣ କୌଣସି ବି ଷ୍ଟିଲ୍ର ଟିକେ ଉଚ୍ଚା ବାଲା ଯେଉଁ ପ୍ଲେଟ୍ ଆସେ ଆମର, ତ ତା ଦେହରେ ବି ଆପଣ ଢୋକଲା ବନେଇ ପାରିବେ। ଆଉ ତାପରେ ଏଠି ମୁଁ ଗୋଟେ କରେଇରେ ଅଳ୍ପ ଟିକେ ପାଣି ନେଇଛି ତ ଷ୍ଟିମ୍ କରିବା ପାଇଁ। ତ ସେ ପାଣିରେ ଏବେ ଗୋଟେ ମୁଁ ଷ୍ଟାଣ୍ଡ ରଖିଦେଉଛି ଆଉ ତାକୁ କଭର୍ କରିକି ପାଣିଟାକୁ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଏଠି 15ରୁ 20 ମିନିଟ୍ ହେଇଗଲାଣି, ଯେଉଁ ଆମର ସୁଜିର ବ୍ୟାଟରଟା ଆମେ ବନେଇକି ରଖିଥିଲୁ। ତ ତାପରେ ଏଥିରେ ମୁଁ 3/4 ଟି ସ୍ପୁନ୍ ମୁଁ ଏଥିରେ ଇନୋ ଫ୍ରୁଟ୍ ସଲ୍ଟ ଆଡ଼୍ କରୁଛି। ଆଉ ତାପରେ ସେଥିରେ ଗୋଟେ ଚାମଚ ପାଖାପାଖି ମୁଁ ସେଥିରେ ପାଣି ଆଡ଼୍ କରିବି, ତ ଯାହାଦ୍ୱାରା ମାନେ ଆମର ଯେଉଁ ଫ୍ରୁଟ୍ ସଲ୍ଟଟା ଆକ୍ଟିଭେଟ୍ ହେଇଯିବ। ଆଉ ତାପରେ ତାକୁ ପୁରା ସାଙ୍ଗେ ସାଙ୍ଗେ ଭଲସେ ମିକ୍ସ କରିନେବା। ଆଉ ମିକ୍ସ କଲା ପରେ ତାକୁ ଆଉ ବେଶୀ ସମୟ ରଖିବାନି, ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଆଉ ଟ୍ରାନ୍ସଫର୍ କରିସାରିଲା ପରେ ତାକୁ ଯେଉଁ ବଏଲ୍ କରିକି ପାଣି ରଖିଥିଲେ ନା, ତ ସେଇ ପାଣିରେ ସାଙ୍ଗେ ସାଙ୍ଗେ ତାକୁ ଷ୍ଟିମ୍ ହେବା ପାଇଁ ଆମେ ଦେଇଦେବା। ଆଉ ତାକୁ ଷ୍ଟିମ୍ ହେବା ପାଇଁ ମିନିମମ୍ 30 ମିନିଟ୍ ଛାଡ଼ିଦେବା। ଆଉ ତା ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଏଠି ଦେଖନ୍ତୁ, 30 ମିନିଟ୍ ପରେ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ମାନେ ପୁରେଇକି ଦେଖୁଛେ ଯେ ଏଇଟା ହେଲା କି ନାହିଁ। ଯଦି ଟୁଥପିକ୍ଟା ଯଦି କ୍ଲିନ୍ ଆସୁଛି, ତ ଜାଣିବେ ଯେ ଆମ ଢୋକଲାଟା ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ମୁଁ ବାହାରକୁ ବାହାର କରିନେଇଛି ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ଏମିତି ନାଇଫ୍ ସାହାଯ୍ୟରେ ସାଇଡ଼୍ ଗୁଡ଼ାକୁ ଏମିତି ତାକୁ ଏମିତି ସାଇଡ଼୍ ସାଇଡ଼୍ରୁ ବାହାର କରିନେବା। ଆଉ ବାହାର କରିସାରିଲା ପରେ ସାଇଡ଼୍ରୁ ତାକୁ ଗୋଟେ ପ୍ଲେଟ୍କୁ ଖୋଲିନେବି। ତ ତାପରେ ଏଇଠି ହାଲକା ହାଲକା ତାକୁ ଟ୍ୟାପ୍ କରିନେଉଛି, ତ ତାହାଦ୍ୱାରା ଆମର ଢୋକଲାଟା ଦେଖନ୍ତୁ, ଏଇଠି ପୁରା ଭଲସେ କ୍ଲିନଲି ବାହାରି ଯାଇଛି। ତ ଏବେ ତା ପାଇଁ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପାଇଁ ଆମେ ଏଥିରେ ଗୋଟେ ଚାମଚ ତେଲ ନେଇଛି ଆଉ ଅଧା ଚାମଚ ସୋରିଷ ଆଉ ଗୋଟେ ଚାମଚ ମୁଁ ଏଥିରେ ଖସା ଆଡ଼୍ କରିଛି। ଆଉ ଗୋଟେ ଗ୍ରୀନ୍ ଚିଲିକୁ ଏମିତି ମଝିରୁ କାଟିକି ତାକୁ ଆଡ଼୍ କରିଛି। ଆଉ ଅଳ୍ପ ଟିକେ କରି ଲିଭ୍ସ ମଧ୍ୟ ସେଥିରେ ମୁଁ ଆଡ଼୍ କରିଛି। ତାପରେ ତଡ଼କାଟାକୁ ଆମେ ଢୋକଲା ଉପରେ ଦେଇକି ତାକୁ ଭଲସେ ସ୍ପ୍ରେଡ଼୍ କରିନେବା। ଆଉ ତାପରେ ତାକୁ ପିସ୍ରେ ଆମେ କଟ୍ କରିନେଉଛେ। ଦେଖନ୍ତୁ, ଢୋକଲାଟା ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିଛି। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।